ୱାର୍ଲଡ କହିছে।
ନାକରୁ ଛାତିଲି।
ଗାଣ୍ଡି ଟେକି ଅଛି।
କ୍ୟାମେରା କଣ ତୁଷାର?
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. ତ ଭାଇ, ବର୍ତ୍ତମାନ ଟାଇମ୍ ହେବ 5ଟା 15। ମୁଁ ଏବେ ହାଫ୍ ଆନ୍ ଆୱାର ଉଠିଗଲାଣି 4:30 ବେଳୁ। ତ ଏବେ ଯାଉଛି ପ୍ରାକ୍ଟିସ୍କୁ। ଏଇଟା ହେଉଛି ଜୋତା ଫୋତା ହାତରେ ସବୁ। ଆଉ ଜଲ୍ଦି ଯିବା, ସାର୍ କହିଛନ୍ତି ଆମର 6ଟା ସୁଦ୍ଧା ପହଞ୍ଚିବା ପାଇଁ। ତ ଲେଟ୍ ହେଇଯାଉଛି ପହଞ୍ଚିଲା ବେଳକୁ, ପ୍ରାକ୍ଟିସ୍ ବି କରିବନି, ବ୍ୟାଟିଂ ବି କରିବନି, କେବଳ ବୋଲିଂ କରିକି ଆସିବାକୁ ପଡ଼ୁଛି। ତ 6ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ତ ଏଠୁ ଭାଇ ମୁଁ ଯିବି ଏବେ ଆମର ମହୁରା ବାଲିସାହି। ସେଠୁ 2 ଜଣ ପିଲା ଆମେ ସାଙ୍ଗ ହେଇକି ଯିବୁ। ସେ 2 ଜଣ ମୋତେ ୱେଟ୍ କରିଛନ୍ତି, ସେ ଫୋନ୍ କରିଥିଲେ। ତ ଚାଲନ୍ତୁ ଯିବା, ଟାଇମ୍ ଲେଟ୍ ନ କରିକି। ବଢ଼ିଆ, ସାବାସ।
କଣ କରୁଥିଲୁ ବୋଲେ ଏମିତି କରୁଥିଲୁ ଏଇଟା।
ହଉ ହଉ, ପକା ପକା, ଠିକ୍ ଅଛି। ରିଷ୍ଟରେ ଖେଳିଦେଲା ଏଇଟା। ଭାଇମାନେ, ପ୍ରାକ୍ଟିସ୍ ସରିଲା ଏବେ। ଆଉ ଇଏ ତ ଷ୍ଟାର ବ୍ୟାଟ୍ସମ୍ୟାନ୍ ନିରଞ୍ଜନ। ଆଙ୍କ ବ୍ୟାଟିଂ ଦେଖିବ ଭାଇ, ପୁରା କ୍ଲାସ୍, ମାନେ ପୁରା ଟ୍ରାଡିସନାଲ ବ୍ୟାଟ୍ସମ୍ୟାନ୍। ମାନେ କ'ଣ କହିଲେ ଭାଇ, କିଛି ଆଡ଼ୁ ସାଡ଼ୁ ସର୍ଟ ନାହିଁ, ପୁରା ଭଲ ଖେଳୁଛି। ଆଉ ଟିକେ ଏବେ ନୂଆ ନୂଆ ତ ହେଇଗଲା ପରେ ହେଇଯିବ, ଆଉ 2-3 ବର୍ଷ ପରେ ଷ୍ଟେଟ୍ ଖେଳିବ ସେ। ଆଉ ଭାଇ, ମୋର ସବୁଠୁ ଫଲ୍ଟ ହେଉଛି କ'ଣ କହିଲା, ମୁଁ ଯେତେ ଭଲ ପକାଏ କି ଯାହା କରେ, କିନ୍ତୁ ମୋ ରନ୍ ଅପ୍ ଆଉ ନୋ ବଲ୍ ଦେଖିଲେ ସବୁ ମନ ଖରାପ ହେଇଯାଉଛି। ଆଉ ପ୍ରାକ୍ଟିସ୍ ତ ସରିଲା ଏବେ, 9:30 ଖଣ୍ଡେ ଟାଇମ୍ ହେବ। ଆସିଥିଲୁ ଆମେ 6ଟାରେ, 3 3.5 ଘଣ୍ଟା ଝାଳ ବୁହାଇକି ଯାଉଛି। ଦେଖିବା ଝାଳ ବୁହା ପରିଶ୍ରମ ଭଗବାନ ରଖୁଛନ୍ତି କି ନାହିଁ ଜଣାପଡ଼ିବ। ତ ଯିବା ଏବେ ଘରକୁ, ଲେଟ୍ ହେଲାଣି। ତ ଭାଇମାନେ, ଏବେ ଜଷ୍ଟ ମୁଁ ଆସି ପ୍ରାକ୍ଟିସ୍ରୁ ଆସି ଘରେ ପହଞ୍ଚିଲି। ଯାଇଥିଲି ପ୍ରାକ୍ଟିସ୍କୁ 5ଟା 15 20, ଟାଇମ୍ ହେବ ଏବେ 11ଟା। ତ ସକାଳୁ ଅଳ୍ପ ଯୋଡ଼େ ମୁଗ ଖାଇକି ଯାଇଥିଲି। ତ ଏବେ ଯାଉଛି ଗାଧେଇ ପାଧେଇ ଆସିବି, ଟିକେ ରେଷ୍ଟ ନେବି, ତାପରେ 4ଟା ବେଳକୁ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଭାଇ ଭଉଣୀମାନେ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ଖରାବେଳେ ଶୋଇଥିଲି, ଶୋଇକି ଉଠିକି ଏବେ ନଈବନ୍ଧ ଆଡ଼େ ଟିକେ ଫ୍ରେଶ୍ ହେବାକୁ ଆସିଛି। ପଛ ଆଡ଼େ ଦେଖିପାରୁଥିବ ଲୋକ। ମୁଁ ଗୋଟେ ଭାଇ ବର ଗଛ ଉପରେ ବସିକି ଭିଡ଼ିଓ ସୁଟ୍ କରୁଛି। ଆଉ କରିବା ପାଇଁ ତ ଏଇ ଜାଗା, ଏଇଭଳିଆ ଜାଗା ଲୁଚି ଲୁଚି କହିବାକୁ ଗଲେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। କାହିଁକି କହିଲେ, ଆଉ ଯଦି ବି ଭିଡ଼ିଓ ସୁଟ୍ କରିବା ପାଇଁ, ଯଦି ବି ଭିଡ଼ିଓ ସୁଟ୍ ବାହାରେ କେଉଁଠି ପବ୍ଲିକରେ ସୁଟ୍ କର, ଲୋକ ସବୁ ଅନଉଛନ୍ତି କ'ଣ ହେଉଛି କ'ଣ ନାହିଁ। ତାପରେ ଲୋକ ବି ବହୁତ ସାରା କମେଣ୍ଟ କରୁଛନ୍ତି, ମାନେ କହିବାକୁ ଗଲେ ଗୋଟେ ପ୍ରକାର କମେଣ୍ଟ କରୁଛନ୍ତି କ'ଣ କରୁଛି ୟୁଟ୍ୟୁବରେ, ଏଇଭଳିଆ କଥା। ସେଥିପାଇଁ ବାହାରେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଉନି, ମାନେ ବାହାରେ ମାନେ ପବ୍ଲିକରେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁଁ ବାହାରେ ନହେଲେ କେଉଁଠି ଲୁଚିକି, ମାନେ ଯେଉଁଠି ଲୋକ ବେଶୀ ଯିବା ଆସିବା କମ୍, ସେଇଠି ବସିକି ଭିଡ଼ିଓ ବନାଉଛି। ଆଉ ଭାଇ, ଆଉ ଗୋଟେ କଥା ରହିଲା ତ କ୍ରିକେଟ୍ ଖେଳିବା କଥା। ଗୋଟେ କ୍ରିକେଟ୍ ଉପରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଆମର ଲେଦର ବଲ୍ ଖେଳିବା ହେଇଯିବ, ମାନେ ଖେଳ ଷ୍ଟାର୍ଟ କରିଥିଲି ବୋଧେ 10th ପରେ ପରେ, +2 ଫାର୍ଷ୍ଟ ଇୟର୍ 2015 16ରେ ଖେଳ ଷ୍ଟାର୍ଟ କରିଥିଲି ସେତେବେଳେ। ଆଉ ବର୍ଷେ ଖଣ୍ଡେ କଣ୍ଟିନ୍ୟୁ କରି, ସେତେବେଳେ କ୍ରିକେଟର ଭୂତ ପୁରା ଅଲଗା ପ୍ରକାର ଥିଲା। ମୁଁ +2 ଟାଇମ୍ରେ ଭାବିଥିଲି କି ଦିଲ୍ଲୀ ପଳେଇବି ଖେଳିବା ପାଇଁ। ତ ଯାହା ବି ଯେମିତି ହେଲା ମାଇଣ୍ଡ ମେକଅପ୍ କରି ରହିଗଲି। ଆଉ ଟିକେ ଏପଟ ସେପଟ ଏପଟ ସେପଟ ଖେଳରୁ ଟିକେ ଟଚ୍ ଛାଡ଼ି ଯାଇଥିଲା, ଆଉ ସେଥିପାଇଁ ଖେଳ ବହୁତ ଦିନ ହେଲା ବନ୍ଦ ହେଇଥିଲା। ତ ଏବେ ମୁଁ ପ୍ରାୟ 4-5 4 ମାସ ଖଣ୍ଡେ ହେବ ଦୁଇ ବଲ୍ ପୁଣି ପ୍ରାକ୍ଟିସ୍ କରୁଛି।
ଆଉ ଭାଇ, ଆଉ ଗୋଟେ କଥା ରହିଲା, ତ ଟେନିସ୍ ବଲ୍ ତ ବହୁତ ଦିନ ହେଲା ଲାଇଫ୍ର, ମୋତେ 22 ବର୍ଷ ହେଇଗଲା, ମାନେ ଯେବେଠୁ କ୍ରିକେଟ୍ ଖେଳ ଷ୍ଟାର୍ଟ ହେଇଛି, ଟେନିସ୍ ବଲ୍ ବି ଆମେ ଖେଳ ଷ୍ଟାର୍ଟ କରୁଛୁ। ତ ଏବେ ବି ଟେନିସ୍ ବଲ୍ ଖେଳ ହେଉଛି। ତ ଭାଇ, ଟେନିସ୍ ବଲ୍ ତ କହିବାକୁ ଗଲେ ଖେଳ, କ୍ରିକେଟ୍ ଖେଳ, ସେ କ୍ରିକେଟ୍ ଖେଳ ହେଇକି ନାହିଁ, ମାନେ କହିବାକୁ ଗଲେ ଗୋଟେ ବିଜନେସ୍ ହେଇଗଲାଣି ଟେନିସ୍ ବଲ୍ କି 5 ଓଭର, 6 ଓଭର, 7 ଓଭର, 8 ଓଭର ମ୍ୟାଚ୍। ମାନେ କହିବାକୁ ଗଲେ ଗୋଟେ ପ୍ଲେୟାର ପିଛା ଭାଗ ଯଦି ପଡ଼ିବ ଚାରିଟା ଲେଖା, 11 11 ଜଣ ପ୍ଲେୟାର ହେଲେ ଯଦି 8 ଓଭର ମ୍ୟାଚ୍ ହେଉଛି, ଚାରିଟା ପାଞ୍ଚଟା ଲେଖା ବଲ୍ ପଡ଼ିବ। ତ ଜାଣିପାରୁଥିବେ ଖେଳ କେଉଁ ଭଳିଆ ହେଉଛି। କେବଳ ଖାଲି ପଇସା ଗୁଡ଼ା ବର୍ବାଦ ହେଉଛି ଆଉ ବିଜନେସ୍, ପିଲାମାନେ ପଇସା ଇନକମ୍ କରୁଛନ୍ତି, ବହୁତ ବିଜନେସ୍ ହେଉଛି ଟେନିସ୍ ବଲ୍। ମୁଁ ବି ଭାବିଛି ଏଥର ଗୋଟେ କି ଆଉ ମାନେ ବିନା ଫାଇଦାରେ ଖେଳିବାକୁ ଯିବିନି ଟେନିସ୍ ବଲ୍। ଯିଏ ଖେଳିବାକୁ ଡାକନ୍ତୁ କି ନ ଡାକନ୍ତୁ, ଆଉ ଯୁଆଡ଼େ ବି ଯିବି, ବିନା ଫାଇଦାରେ ଖେଳିବାକୁ ଯିବି। ତ ଭାଇମାନେ, ଆପଣ ଆଉ ଗୋଟେ ବି ନ୍ୟୁଜ୍ ଜାଣିଥିବେ କି ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ କି କୋଭିଡ଼ରେ ବହୁତ ମାନେ ଭଲ ଭଲ ମାନ୍ୟ ମାନ୍ୟ ବ୍ୟକ୍ତିମାନଙ୍କର ସବୁ ଡେଥ୍ ହେଉଛି। ଆଉ ତ ଆପଣ ତ ଜାଣିଥିବେ, ପୂର୍ବରୁ ବହୁତ ଭଲ ଭଲ ବ୍ୟକ୍ତିମାନଙ୍କର ଡେଥ୍ ହେଇଛି। ଆଜି ଆମ ଓଡ଼ିଶାରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସିଙ୍ଗର ତପୁ ମିଶ୍ର, ତାଙ୍କର କୋଭିଡ଼ରେ ଡେଥ୍ ହେଇଛି। ମାନେ ବେଶୀ ଏଜ୍ ନୁହଁ, ହାର୍ଡ଼ଲି ହେଲେ 32, 32 ଭିତରେ ବୋଧେ ଏଜ୍ ହେବ ତାଙ୍କ ଏଜ୍। ମୁଁ ଯେତିକି ଜାଣିଛି, ମୋର ତ ସେତେ ବି ନଲେଜ୍ ନାହିଁ, ମୁଁ ଖାଲି ନ୍ୟୁଜ୍ ବିଷୟରେ ନ୍ୟୁଜ୍ରୁ ଶୁଣିଥିଲି ବୋଲି ଆପଣଙ୍କୁ ନ୍ୟୁଜ୍ଟା ଭାବିଲି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ସେଥିପାଇଁ ଶୁଣେଇଦେଲି। ଆଉ ଗୋଟେ ଭାଇ କଥା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବହୁତ କିଛି କରୁଛି ଓଡ଼ିଶା ପାଇଁ। ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଦେଖନ୍ତୁ, ଏତେ ଦିନ କ୍ରିକେଟ୍ ଖେଳିବା ଭିତରେ ଓଡ଼ିଶାରେ ଏତେ ପଇସା ଖର୍ଚ୍ଚ ହେଉଛି, ଇଏ ହେଉଛି, କିନ୍ତୁ କ୍ରିକେଟ୍ ପାଇଁ କ'ଣଟା ପଇସା ଖର୍ଚ୍ଚ ହେଉଛି ମୁଁ ବୁଝିପାରୁନି। ଆଉ ଓଡ଼ିଶାରେ ତ ବହୁତ ବହୁତ ଭଲ ଭଲ ପିଲା ବି ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ହେଲା କେହି ଗୋଟେ ମାନେ ଆମର ଯେଉଁ ସେଇମାନେ ଯେଉଁମାନେ ଖେଳିଥିଲେ, ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି ଆଉ ଏମିତି କିଏ ତିନି ଜଣ ଖଣ୍ଡେ ଖେଳିଥିଲେ, ଆମ ମାନେ ନ୍ୟାସନାଲ୍ କମ୍ ଆମ କଣ୍ଟ୍ରି ପାଇଁ ପ୍ରେଜେଣ୍ଟ କରିଥିଲେ। ବଟ୍ ସେବେଠୁ ତ ଆଉ ଜମା ବି ହେଉନି। ଆଉ ତାପରେ ଓସିଏରେ ଭାଇ, ଆମର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବୟସ ଜାଲିଆତି ଏପରି ହେଉଛି, ମାନେ ଅଲଗା ପ୍ରକାର ବୟସ ଜାଲିଆତି ହେଉଛି। ଆଉ ଡିଷ୍ଟ୍ରିକ୍ଟ ମ୍ୟାଚ୍ ତ ଗୋଟେ କହିବାକୁ ଗଲେ ହେଉଛି, ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଗୁଡ଼ାକ ମାନେ କହିବାକୁ ଗଲେ ଆଗରୁ ସବୁ ଟିମ୍ ସିଲେକ୍ଟ ହେଇକି ରହୁଛି, ଗୋଟେ ମାନେ କହିବାକୁ ଗଲେ ଗୋଟେ ଫର୍ମାଲିଟି ଭଳିଆ ମ୍ୟାଚ୍ ହେଉଛି। ତ ଏଇଭଳିଆ ସବୁ କଥା। ତା ମାନେ ଆମେ ବି ସେମିତି କହୁନୁ, ଆମେ ବି ଭଲ ପରଫର୍ମ ଦେଇଛୁ, ଆମକୁ ସିଲେକ୍ଟ କରିନାହାନ୍ତି, ସେ କଥା ଆମେ ବି କହୁନୁ। ତଥାପି କି ଅଛି, ମାନେ ଯେଉଁ ସିନିୟରମାନଙ୍କଠୁ ଶୁଣିଛୁ କି ଏଇଭଳିଆ ହେଉଛି ସବୁ। ତ ଯାହା ବି ଆମର ନଲେଜ ଅଛି ଯେତିକି, ଆମେ ଭାଇ ବହୁତ ଦିନ, 22 ବର୍ଷ ହେଲା ମାନେ ଖେଳ ଯେବେଠୁ ବି ଷ୍ଟାର୍ଟ ହେଇଛି, ଟେନିସ୍ ବଲ୍ ଖେଳ ହେଇଛି। ତ ଏତେ ଦିନ ହେଲା ଟେନିସ୍ ବଲ୍ ଖେଳିଲାଣି। ତ ଏବେ ମୁଁ ମାଇଣ୍ଡ ସେଟ୍ କରିଛି କି ହାର୍ଡ଼ଲି ହେଲେ 2 ବର୍ଷ ଖଣ୍ଡେ ପୁରା ଡ୍ୟୁଜ୍ ବଲ୍କୁ ଭଲସେ ଟାଇମ୍ ଦେବି, ମାନେ ପୁରା ହାର୍ଡ଼ଲି ମେହନତ କରିବି। ଯଦି ଭଲ ହେଲା, କ୍ରିକେଟରେ ଆଗକୁ ଯାଇ ହେଲା ତ ଯିବି, ନହେଲେ ଭାଇ ଖେଳ ପୁରା ଟୋଟାଲି ଏଣ୍ଡ କରିବାକୁ ପଡ଼ିବ। ଆଉ ଗୋଟେ କ୍ରିକେଟ ଗୋଟେ ଏମିତି ଜିନିଷ ଭାଇ, ମାନେ ଗୋଟେ ୱିକନେସ୍ ରହିଯାଇଛି, ଗୋଟେ ଚୁମ୍ବକ ଲୁହାକୁ ଟାଣିଲା ଭଳିଆ। ମାନେ ମୁଁ ଯଦି ବାଟରେ କେଉଁଠି ଯାଉଥିବି, ପଡ଼ିଆରେ ଖେଳ ହେଉଥିବ, ଟିକେ ରହିକି ନ ଅନେଇକି ନ ଅନେଇଲେ ମନ ଭଲ ଲାଗିବନି କି ଟିକେ ଅନେଇଦେବା କ'ଣ ଖେଳ ହେଉଛି, କିଏ କେମିତି ଖେଳୁଛି, ଟିକେ ଭଲ ଲାଗେ ଦେଖିବା ପାଇଁ। ଆଉ ମୋତେ ଗୋଟେ କଥା, ମୁଁ ଯେଉଁଠି ବି ମ୍ୟାଚ୍ ଖେଳୁନଥିବି ସେ ଜାଗାକୁ ମୁଁ କେବେ ଯାଏନି। ମୋତେ ଜମା ବି ଖେଳ ଦେଖିବା ପାଇଁ ଭଲ ଲାଗେନି କି କ'ଣ କିଏ ଖେଳୁଛି, ଇଏ କରୁଛି, ସିଏ କରୁଛି। ହଁ, ଏମିତି ଖେଳୁଛନ୍ତି ଅଲଗା ଆମ କଣ୍ଟ୍ରି ମ୍ୟାଚ୍ ହେଉଛି, ଇଏ ହେଉଛି, ବଡ଼ ବଡ଼ ମ୍ୟାଚ୍, ସେଗୁଡ଼ାକ ଦେଖୁଛି। ବଟ୍ କିଏ ଏମିତି ଖେଳୁଛି, ଇଏ କରୁଛି, ସେଗୁଡ଼ାକ ମୋତେ ଜମା ବି ଦେଖିବାକୁ ଭଲ ଲାଗେନି। ତ ମୁଁ ଯେଉଁଠି ଖେଳୁଥିବି ସେ ଜାଗାକୁ ହିଁ ଯାଏ। ତ ମୋର ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି, କେମିତି କ'ଣ ଲାଗୁଛି? ଆଉ ଭିଡ଼ିଓ ତ ଭାଇ ମୋର ବ୍ରାଉଜ୍ ଫିଚରରେ ଦେଉଛି 74% କି ସଜେଷ୍ଟ, ମାନେ ୟୁଟ୍ୟୁବ୍ ଶୋ କରୁଛି ମୋତେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ବଟ୍ ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ବି ଦେଖୁଛ ଭିଡ଼ିଓ, ମୋର ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳେ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ଆଉ ଆଗକୁ ଭିଡ଼ିଓ ଆଣିଲେ, ମୁଁ ଯଦି ଆଗକୁ ବି ବଢ଼ିଲେ, ଆପଣମାନଙ୍କୁ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ମୁଁ ଏବେଠୁ କହିକି ଦେଉଛି କି ଯିଏ ମୁଁ ବି ଆଗକୁ ବଢ଼ିଲି, ଯଦି ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଖୋଲିବେ, ମୁଁ ସମସ୍ତଙ୍କୁ ସପୋର୍ଟ କରିବି। 100% ଗ୍ୟାରେଣ୍ଟି ଦେଉଛି, ମୁଁ ସପୋର୍ଟ କରିବି। ତ ଏମିତି ସପୋର୍ଟ ଆଉ ଭଲ ପାଇବା ଆପଣଙ୍କର ନିହାତି ଦରକାର ମୋତେ ଆଗକୁ ବଢ଼ିବା। ତ ଭାଇମାନେ, ଭିଡ଼ିଓ ମୁଁ ଏଥର ଆଗକୁ ଛୋଟ ଛୋଟ ଭିଡ଼ିଓ ପକେଇବି। ଲାଗୁଛି ବୋଧେ ଭିଡ଼ିଓ ବଡ଼ ବଡ଼ ହେଇଯିବାରୁ ଲୋକମାନେ, ଅଡ଼ିଏନ୍ସ ବୋର୍ ହେଇଯାଉଛନ୍ତି, ଦେଖିବାକୁ ଭଲ ଲାଗୁନି। ଟ୍ରାଏ କରୁଛି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ, ଛୋଟ ଛୋଟ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।